ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜୁ ମହିଳା ଓ ଯୁବ ଜନତା ଦଳ ମିଳିତ ଆନୁକୂଲ୍ୟ ତଥା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସଂଯୋଜନାରେ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ଜଗନ୍ନାଥ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଜନ୍ମଦିନରେ ତାଙ୍କର ଦୀର୍ଘାୟୁ କାମନା କରି ମହିଳା କର୍ମୀଙ୍କ ଦ୍ୱାରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ସାମୂହିକ ଭାବେ ଦୀପ ପ୍ରଦାନ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ରାଜଗାଙ୍ଗପୁର ଟାଉନ ଏବଂ ବିଜେଡି ସଭାପତି ଆଇନଜୀବୀ ରାଜେନ୍ଦ୍ର ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଥିଲା। ଶେଷରେ ମୁଖ୍ୟ ଅତିଥି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ବୈକୁଣ୍ଠ ନାୟକଙ୍କ ସହିତ ବହୁ ସଂଖ୍ୟାରେ ଉପସ୍ଥିତ ଦଳର ମହିଳା ଓ ପୁରୁଷ ବରିଷ୍ଠ କର୍ମକର୍ତ୍ତା ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ସଞ୍ଜୀବ ବେହେରା, ଉପନଗରପାଳ ଏମ୍ଡି ଇରଫାନ, ଗୌତମ ମାର୍ଥି, କମଲେଶ ଅଗ୍ରୱାଲ, ବେଡେନିକ ତିର୍କୀ, ଚୈତନ୍ୟ ମହାନ୍ତି, ବିକ୍ରମ ଟପୋ, ଦିଲ୍ଲୀପ ମିଶ୍ରଙ୍କ ସହିତ ସମସ୍ତ କାଉନସିଲର, ବରିଷ୍ଠ କର୍ମକର୍ତ୍ତା, ସେହିପରି ବିଜେଡି ମହିଳା ନେତ୍ରୀ ସୁଶ୍ରୀ ରଶ୍ମି ଏକା, ପ୍ରିୟଦର୍ଶିନୀ ଭୋଇ, ସୁଭଦ୍ରା ଷଡ଼ଙ୍ଗୀ, ଭାରତୀ ପଡ଼ିହାରୀ, ରେଣୁକା ତ୍ରିପାଠୀ, ଡଲି ଶର୍ମା ଏବଂ ସମସ୍ତ ମହିଳା ନେତ୍ରୀମାନଙ୍କ ସହଯୋଗରେ ପ୍ରାପ୍ତ ସୂଚନା ମୁତାବକ ରକ୍ତଦାନ ଶିବିର ଚାଲିଥିବା ବେଳେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ରାଜଗାଙ୍ଗପୁର ଟାଉନ ବିଜୁ ଜନତା ଦଳ ସଭାପତି। ଆଜି ମାନ୍ୟବର ମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜୁ ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ଆନୁକୂଲ୍ୟରେ ଆଜି ଯୁବକମାନେ ଏବଂ ମହିଳାମାନେ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଏକ ଉଦାହରଣ ସୃଷ୍ଟି କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ରକ୍ତ ଅଭାବରେ କୌଣସି ଜଣେ ବି ଲୋକର ଜୀବନ ଯିବା କଥା ନୁହେଁ, ତାଙ୍କରି ନିର୍ଦ୍ଦେଶକୁ ପାଳନ କରି ରାଜଗାଙ୍ଗପୁର ବିଜୁ ଜନତା ଦଳ ତରଫରୁ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଅତି ସଫଳତାର ସହ ବର୍ତ୍ତମାନ 55 ୟୁନିଟ୍ ପାଖାପାଖି ରକ୍ତ ସଂରକ୍ଷଣ ହୋଇଗଲାଣି ଏବଂ ଯୁବକମାନଙ୍କର ଆହୁରି ବି ଲାଇନ୍ ଲାଗିଛି। ଆହୁରି ମଧ୍ୟ ରକ୍ତ ଆମେ କଲେକ୍ସନ୍ କରିବୁ, ଯାହାଦ୍ୱାରା ରକ୍ତର ଅଭାବ ଦୂର ହୋଇପାରିବ।
ରଶ୍ମି ଭୋଇ, ବିଜେଡ଼ି ନାରୀ ନେତ୍ରୀ ତଥା ସମାଜସେବୀ। ଜୀବନ ବିନ୍ଦୁ ତଥା ଆମ ରାଜଗାଙ୍ଗପୁର ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମର ସୁନ୍ଦରଗଡ଼ ଜିଲ୍ଲା ଅବଜର୍ଭର ତଥା ସୁକିନ୍ଦା ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ଆମ ସମସ୍ତଙ୍କ ପ୍ରିୟ ଡେନି ଭାଇଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କି ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ, ରକ୍ତଦାନ ହେଉଛି ମହତଦାନ, ରକ୍ତଦାନ କରନ୍ତୁ ଆଉ ପ୍ରତ୍ୟେକଟି ଜୀବନ ବଞ୍ଚାନ୍ତୁ। ତାଙ୍କର ଏହି ଆହ୍ୱାନକୁ ଆମେ ଅନୁପ୍ରାଣିତ ହୋଇ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏବେ ଯାଏଁ ଆମର 52 ୟୁନିଟ୍ ରକ୍ତଦାନ ହୋଇସାରିଛି। ଆମେ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମକୁ ହାତକୁ ନେଇ ସଫଳ ମଣ୍ଡିତ କରିବୁ। ଧନ୍ୟବାଦ।
ହଁ, କୁହନ୍ତୁ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ରାଜଗାଙ୍ଗପୁର ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଆମର ପ୍ରିୟ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଭାଇଙ୍କର ଜନ୍ମଦିନ ଅବସରରେ ଆଜି ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରିଛୁ, ଯାହାଦ୍ୱାରା ଏହା ଗୋଟିଏ ସୋସିଆଲ କାମ, ଯେଉଁଟାକି ମଣିଷକୁ ରକ୍ତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଭାଇଙ୍କର ଜନ୍ମଦିନ ଅବସରରେ ଏହି ସୁନ୍ଦର କାର୍ଯ୍ୟକ୍ରମ ସମସ୍ତଙ୍କ ଦ୍ୱାରା ଆମେ କରିଛୁ।
ବିନ୍ଦୁ ଆନୁକୂଲ୍ୟରେ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଜନ୍ମଦିନ ଅବସରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ରକ୍ତର ଅଭାବରେ କାହାରି ମୃତ୍ୟୁବରଣ ନ ହଉ, ସେହି ଆହ୍ୱାନକୁ ପାଳନ କରି ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ମ୍ୟୁନିସିପାଲିଟି ଠାରେ ଯୁବ ମହିଳା ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଟାକି 50ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଆମେ ପାଖାପାଖି 100 ରକ୍ତ ସଂଗ୍ରହ କରିବାର ଟାର୍ଗେଟ୍ ରଖିଛୁ।
ରାଜଗାଙ୍ଗପୁରରୁ ସରୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।